ଯଦି କଂଗ୍ରେସ ଆସିବ, ମୁଁ କହିଛି ଆଜି ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ ମୁଁ ଆଜି କହୁ। ଦେଖନ୍ତୁ, କୋରାପୁଟ ମାଟି ହେଲା ସ୍ୱାଭିମାନର ମାଟି। ଏ ମାଟିରେ ଯିଏ ଦୁର୍ନୀତି କରିଛି, ଯିଏ ମିଛ କହୁଛି, ଯିଏ ଲୋକଙ୍କୁ ଠକୁଛି, ଲୋକ ତାକୁ କେବେ କ୍ଷମା ଦେଇନାହାନ୍ତି। ଏବଂ ତା ସହିତ 25 ବର୍ଷ ସରକାର, ତା ଭିତରେ 9 ବର୍ଷ ବିଜେପି ସରକାର ଥିଲା। 25 ବର୍ଷ ସରକାରରେ ଏମାନେ କ'ଣ ଦେଇଛନ୍ତି କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ? ବିଧାନସଭାରେ କହିଥିଲି, ବିଆର୍ଜିଏ ଫଣ୍ଡର 125 କୋଟି ଟଙ୍କା କାଟିଲେ, କେବିକେର ଟଙ୍କା କାଟିଲେ, ଆଡ଼ିବନ୍ଧ ଯୋଜନା କାଟିଲେ। ବିଜେପି ସରକାର ସବୁ ଯୋଜନାକୁ କାଟିକିରି ବେକ କାଟି ଫିଙ୍ଗିଦେଲେ। ଏବଂ ଯେଉଁଟା ଏସ୍ଏଚ୍ଜି କଥା ନବୀନ ବାବୁ କହୁଛନ୍ତି, ତାଙ୍କର ବଳ ସମ୍ବଳ, ଯେଉଁଟା ଏସ୍ଏଚ୍ଜିର ସମ୍ବଳ ଏବଂ ବଳ, ଏଇଟା ହେଉଛି ଏସ୍ଏଚ୍ଜି ମାନଙ୍କୁ, ଏଇଟା ତାଙ୍କର ଓଡ଼ିଶାରେ ନୁହଁ, ସାରା ଭାରତ ଦେଶ ପାଇଁ ସୋନିଆ ଗାନ୍ଧୀ ତାକୁ ଆରମ୍ଭ କରିଥିଲେ ମନମୋହନ ସିଂ ସରକାରରେ।
ଏହାର ପ୍ରଭାବ
ୟାର ଆଜିର ପ୍ରଭାବ ଆପଣ ଦେଖନ୍ତୁ, ଯେଉଁଟା ଯେତେ କାର୍ଯ୍ୟକାରୀ, ଯେତେ ଯୋଜନା ଆସୁଛି, ଏ ହେଉଛି କଂଗ୍ରେସ ଯୋଜନାକୁ ନାଁ ପରିବର୍ତ୍ତନ କରୁଛନ୍ତି। ଏବଂ ଏଥିରେ ଆଦିବାସୀମାନଙ୍କର କୌଣସି ପରିସ୍ଥିତିରେ କି ଦରିଦ୍ର ଗରିବ ଖଟିଖିଆ ମଜଦୁରମାନଙ୍କ ଯେକୌଣସି ଜାତି ଧର୍ମର ହଉ, ଉପକୃତ ଏ 25 ବର୍ଷ ଭିତରେ ହେଇନାହାନ୍ତି। ଆସନ୍ତା ଦିନରେ ଯଦି କଂଗ୍ରେସ ଆସିବ, ମୁଁ କହିଛି ଆଜି ମନୀଷ ପିଲାର ଭାଷାକେ ମାଇଚି ଟୋକିର ଖୋସାକେ ମୁଁ ଆଜି କହୁଛି, ଯେଉଁ ଏ ମାଟିର ସନ୍ତାନ ଯିଏ ଅଛନ୍ତି, ଏ ମାଟିର ଯିଏ ଜନ୍ମ ହେଇଛି, ଯିଏ ଏଠି ପାଠ ପଢ଼ିଛି, କଂଗ୍ରେସ ସରକାର ସମୟରେ ଯେମିତି ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଦିଆଯାଉଥିଲା, ଠିକ୍ ସେହିପରି ଭାବରେ ଏ ମାଟିର ପୁଅ ଝିଅମାନେ ଚାକିରି ପାଇବେ। ଏଇଟା ଲାଭ ନଷ୍ଟରେ ମୁଁ ରାଜନୀତି କରେନି, ଲାଭ ନଷ୍ଟରେ ରାଜନୀତି କରେନି। ଲୋକ ସୋମଟ ଆସିଛନ୍ତି, ଯୁବକମାନେ ମୋଟର ସାଇକେଲ ଧରିକି ଆସିଛନ୍ତି, ମା ଭଉଣୀମାନେ ଟେମ୍ପୁରେ ଆସିଛନ୍ତି, ଅଟୋରେ ଆସିଛନ୍ତି, ବହୁ ସଂଖ୍ୟାରେ ମହିଳା ଆସିଛନ୍ତି। ଆପଣ ଦେଖନ୍ତୁ ପରା, ଖାଲି ବିଜୁ ଜନତା ଦଳର ଏକା ମହିଳା ଥିଲେ କି? କଂଗ୍ରେସର ମହିଳା ନାହାନ୍ତି କି? ନା ବିଜେପିର ଏକା ମହିଳା ଥିଲେ?
ମହିଳା ଉପରେ ଭୋଟ ଉପରେ ଫୋକସ୍ କରୁଛି କି ଏଥର?
ମହିଳା କ'ଣ, ମୁଁ ତ ସର୍ବସାଧାରଣ ମହିଳା, ଯୁବକ ଯୁବତୀ ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ଏ ମାଟି ଯାହାକୁ ଭଲ ପାଉଛି, ମାଟିକି ଯିଏ ଭଲ ପାଉଛି ସିଏ ଜିତିବ। କୋରାପୁଟ ଅନଡିଭାଇଡ୍ ଡିଷ୍ଟ୍ରିକ୍ଟରେ ବେଶୀ ନାହିଁ, 10 ଖଣ୍ଡେ ଏମ୍ଏଲ୍ଏ ଜିତିବ କଂଗ୍ରେସ, ମୁଁ ସତ କଥା କହୁଛି। 2ଟା ଖଣ୍ଡେ ଏମ୍ପି ଜିତିବେ। ନିଶ୍ଚିତ ଭାବରେ ଶୁଣ, ମୁଁ ପଲିଟିକାଲି କଥା କୁହେନି, ସତ କଥା। ମେଣ୍ଟ ହେଲେ କଂଗ୍ରେସ ପାଇଁ ଭଲ ହେବ, ଭଲ ହେବ।